ହରିଲୁଟ୍। ଖଲିକୋଟ ବିଜ୍ଞାପିତ ଅଞ୍ଚଳକୁ ସଫା କରିବା ପାଇଁ ଠିକା ସଂସ୍ଥା ମାଧ୍ୟମରେ ସଫେଇ କର୍ମଚାରୀ ନିଯୁକ୍ତି କରାଯାଉଛି। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ଟଙ୍କାକୁ ଠିକା ସଂସ୍ଥା ମାଧ୍ୟମରେ ହରିଲୁଟ୍ କରାଯାଉଥିବାର ଏବେ ଅଭିଯୋଗ ଆସିଛି। ତେବେ ଏହି ଠିକା ସଂସ୍ଥା ସଫେଇ ନାମରେ ସରକାରୀ ଟଙ୍କା ହରିଲୁଟ୍ କରୁଥିବାର ସୂଚନା ତଥ୍ୟ ଆଇନ ବଳରେ ଜଣାପଡ଼ିଛି। ଖଲିକୋଟ ବିଜ୍ଞାପିତ ଅଞ୍ଚଳରେ ସଫେଇ କାର୍ଯ୍ୟ କରିବା ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଖଲିକୋଟ ଅଞ୍ଚଳର ହରିଜନ ଜାତିର କିଛି ପୁରୁଷ ଓ ମହିଳା ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କ ଦରମା ହାରାହାରି 7500 ଟଙ୍କା ରହିଛି। ତେବେ ସୂଚନା ତଥ୍ୟ ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସଫେଇ କର୍ମଚାରୀ ଭାବେ କିଛି ହରିଜନ ଲୋକଙ୍କ ସହ ଖଲିକୋଟର କିଛି ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନର ମାଲିକଙ୍କ ନାମ ରହିଛି, ଯାହା ଏବେ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବ୍ୟବସାୟୀମାନେ ପ୍ରତି ମାସରେ ସମ୍ପୃକ୍ତ ସଂସ୍ଥାଠାରୁ ଦସ୍ତଖତ କରି ଟଙ୍କା ଉଠାଉଥିବାର ମଧ୍ୟ ସୂଚନାର ତଥ୍ୟ ଉପଲବ୍ଧ ଅଛି। ତେବେ ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କ ନାମରେ ଟଙ୍କା ଉଠାଯାଉଛି ସେମାନେ କିଏ ବେକାରୀ ସପ୍ କରିଛି ତ ଆଉ କିଏ ଷ୍ଟେସନାରୀ ଦୋକାନ ଏବଂ ଆଉ କିଏ ଗ୍ରୋସରୀ ଦୋକାନ ମଧ୍ୟ କରିଛନ୍ତି। ଖଲିକୋଟର ସାମାଜିକ କର୍ମୀ ରାଜୀବ ଖଡ଼ଙ୍ଗା ଖଲିକୋଟ ଏନ୍ଏସି ସଫେଇ ବାବଦରେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣିବା ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସଫେଇ କାର୍ଯ୍ୟ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ମାସକୁ ସଫେଇ ପାଇଁ 5,17,580 ଟଙ୍କା ନେଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଝାଡ଼ୁଦାର ତାଲିକାରେ ହରିଜନ ବ୍ୟକ୍ତିଙ୍କ ସହ 15ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କ ନାମ ରହିଛି। ଝାଡ଼ୁଦାର ତାଲିକାରେ ବହୁ ବ୍ୟବସାୟୀଙ୍କ ନାମ ଯୋଡ଼ି ସଫେଇ କାମକୁ ନେଇ ଠିକା ସଂସ୍ଥା ପ୍ରତି ମାସରେ ଲକ୍ଷାଧିକ ଟଙ୍କା ହେରଫେର କରୁଥିବା ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏନେଇ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମିଶ୍ର ସମ୍ପୃକ୍ତ ଠିକା ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି। ଘଟଣାର ଖୁଲାସା ପରେ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖଲିକୋଟ ବାସିନ୍ଦା ଦାବି କରିଛନ୍ତି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।